ତ ହେ ଗାଇସ୍, ହାଇ, ହ୍ୟାଲୋ, ନମସ୍ତେ, ୱନକ୍କମ୍। ମୁଁ ଆପଣଙ୍କ ଆନ୍ଧ୍ର ଟୋକା ଆସିଗଲି ନୂଆ ଏକ ଭିଡ଼ିଓ ନେଇ। ଆଜିର ଭିଡ଼ିଓରେ ଆମେ କଟକ ବାଲିଯାତ୍ରା ପାଇଁ ବୁଲିବା ପାଇଁ ଆସିଛୁ ଆମେ ଆଜି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି ବାଲିଯାତ୍ରା। ମାନେ ମୋ ଲାଇଫ୍ରେ କେବେ ଯାଇପାରି କି ନାହିଁ ମୁଁ ଜାଣିନି, ସେଇଥିପାଇଁ ମୁଁ ପଳେଇ ଆସିଲି ଆନ୍ଧ୍ର ଟୋକା ଆଜି ବାଲିଯାତ୍ରାରେ ଅଛି ଆନ୍ଧ୍ର ଟୋକା ଆଜି। ଚାଲ, ବାଲିଯାତ୍ରା ଯିବା ପାଇଁ ଆମେ ରେଡ଼ି ହେଇଗଲୁଣୁ। ଆମ ପିଲାମାନେ ଫୁଲ୍ ଏନ୍ଜୟ କରି ଯାଉଛନ୍ତି ବାଲିଯାତ୍ରା। ଆମ ଗୋଟେ ପିଲାଟେ ସେ ବସି ପାରୁନି ଗାଡ଼ିରେ।
ଦେଖନ୍ତୁ, ଆମ ଅଟୋ ବାଲା ସେମାନେ ବହୁତ ଭଲ ବୋଲି ଆମକୁ ନେଇକି ଯାଉଛନ୍ତି।
କିଛି ନାହିଁ, ତୁ ଭଲ କଥାରେ କହିଲୁ ନା, ଆମେ ହସିଦେଲୁ ଆଉ।
ଆନ୍ଧ୍ର ଟୋକା ଫାର୍ଷ୍ଟ ଟାଇମ୍ ଯାଉଛି ବାଲିଯାତ୍ରା, ଲାଇଫରେ କେବେ ଯାଇନଥିଲା।
ଅଟୋବାଲା ବୋଲି ହସିଦେଲା।
କେବେ ବି ହୁଏତ ଯାଇ ବି ପାରିବନି।
ଆଉ ଯାଇ ବି ପାରିବନି ବୋଲି ଏମାନଙ୍କ ସହିତ ଯାଉଛି।
କିଛି ଜାଣିନାହାନ୍ତି ଏ କମଲ ଗୋଟେ, କିଛି ଜାଣିନି ସନାତନ।
ହେଲେ ମତେ ଆଗୁ ଆଗୁ ପେଲିଦେଲେ, ଆନ୍ଧ୍ରରୁ ଆସିଲେ କିଛି ଜାଣିନାହାନ୍ତି।
ଭଲ ହେଇଗଲା ପରେ।
ମତେ ବୋକା ବନଉଛନ୍ତି ମାନେ।
ଆନ୍ଧ୍ରରୁ ଆସି ମାନେ ଓଡ଼ିଶା ଲୋକ।
ମାନେ ତମେ ରାଜ କରିବ ମୋ ଉପରେ?
ହଁ, ଆଉ କାହା ଉପରେ କରିବୁ?
ଆବେ ଓଭରଅଲ୍ ଦେଖ ହେଲା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ପାଖ ପାଖ, ତୁ ହିଟା ଅଲଗା ପଶି ଆସିଛୁ ହେଲା।
कौन है ये लोग? कहां से आते हैं ये?
ଏହା ଓଡ଼ିଶାବାସୀ, ମାନେ ଓଡ଼ିଶା ଓଡ଼ିଆ ବଡ଼ି।
ଏମିତି ଇନସଲ୍ଟ କଲେ ତ ବ୍ଲଗ ଆମେ ଅପଲୋଡ ହବ ତମକୁ। ମାନେ ଏମିତି କହିପାରିବୁ?
ନାଇଁ ରେ ମା, ଓଡ଼ିଆ ମାନେ ଭାରି ବଢ଼ିଆ।
ଓଡ଼ିଆ ଭାରି ବଢିଆ।
ଲେଡି, ଓଡ଼ିଆ ଲେଡି। ନା, ଓଡ଼ିଆ ଭାରି ବଢ଼ିଆ। ତୋ ତରଫରୁ ଗୋଟେ ହଉ, ମୁଁ ଦେଖୁଛି ତ ଏଥର କିଛି ଦେବି। କଣ ହେଲା? ଦିଦି, ଆଉ ତମ କିଛି ତମର ମୁହଁ କାହିଁ ଶୁଖିଯାଉଛି? ସିଟ୍ ମିଳୁନି? ଯାହା ସିଟ୍ରେ ତ ବସିବ ତ। ସିଟ୍ କିଏ କଥା କହୁଛି? ମୁଁ ଓଡ଼ିଆ କଥା କହୁଛି ନା ଅଧିକ କଥା କହୁଛି? ସତ କଥା କହୁଛି। କଣ କହିବି?
ଆମେ
ఉండు ఉండు, చెప్తా ఉండు.
ଟିକେ ଆମ ମାନେ କଣ, ବର୍ତ୍ତମାନ ଆମେ ଯାଉଛୁ, ସେଇଟା ମୁଁ ରିପିଟ୍ କରିବି। ବର୍ତ୍ତମାନ ଆମେ ଯାଉଛୁ।
ବର୍ତ୍ତମାନ ଆମେ ଯାଉଛୁ ବାଲିଯାତ୍ରାକୁ।
ସେଇଟାକୁ ତେଲୁଗୁରେ କହ।
ఇప్పుడు మేము ବାଲିଯାତ୍ରା తిరగడానికి వెళ్తున్నాం అందరూ.
ଆମ ବାଲିଯାତ୍ରା।
భలే భలే. ఇప్పుడు మేము బాలియాత్ర తిరగడానికి
ମୁଁ ନିଜେ
ఇప్పుడు మేము బాలియాత్ర తిరగడానికి
ମୁଁ ଗୋଟେ ଦେଲି, ଆଉ ଗୋଟେ ଯୋଗାଡ଼ କଲି।
తిరగడానికి వెళ్తున్నాం, వెళ్తున్నాం. వెరీ గుడ్, ବଢ଼ିଆ କହୁଛି। ଏମାନେ ତେଲୁଗୁ ଶିଖିଗଲେଣି, ଏମାନଙ୍କୁ ଆସିଗଲା ତେଲୁଗୁ। ଦେଖାଯାଉ, ବାଲିଯାତ୍ରା ଗଲା ପରେ ମିଶିବା, ପୁଣି ଦେଖା ହବ ହେଲା। ବାନ୍ତି ହେଇଯିବ ଦେଖିକି। ବାଲିଯାତ୍ରା ପହଞ୍ଚିଗଲେ, ଦେଖିପାରୁଥିବେ, ଦେଖାଯାଉଛି ତ? ସେଠି ଗଲେ ଦେଖାଯିବ। ଆଉ ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି ମାରିଦେଲୁଣି ଏବେ।
କ'ଣ?
ଖାଲି ତ କିଣିଲେ ମାନେ, ଆଉ ଖାଲି ତ କିଣିଲେ ଏମାନେ। ଆଉ କ'ଣ କ'ଣ କିଣିବ?
ନଜରରେ ସେଇଟା ପଇଲା।
ଆରେ ଏଇଟା କ'ଣ? ଏଇଟା କ'ଣ ଏଇଟା?
ଠିଆ ହୁଅ, ଫଟୋ ଉଠେଇବା। ଏଇଟା ଗୋଟେ ମଡେଲଟା ବନେଇଛନ୍ତି କଟକ ମହାନଗର ନିଗମର ଆଉ।
ମହାନଗର ନିଗମ କଟକ। Fantastic, mind blowing, excellent. ସମସ୍ତେ ପ୍ରବେଶ କଲୁ ଏଇନା ଭିତରକୁ। ଏଇଟା ଗୋଟେ ମଡେଲ ଟାଇପ୍ର ବନା ହେଇଛି ମହାନଗର କଟକର। ଏଇଟା ହେଉଛି ଏଇ ମଡେଲଟା, ଦେଖିପାରୁଥିବେ। ହେଲି।
ଏଇଟା ହାଇକୋର୍ଟ ବା।
କୋଉଟା ହାଇକୋର୍ଟ?
ସବୁଥିରେ ଲେଖା ହେଇଥିବ।
କୋଉଟା ହାଇକୋର୍ଟ କୋଉଟା?
ସମସ୍ତେ ମକା ଖାଇବାରେ ବ୍ୟସ୍ତ ଅଛନ୍ତି।
ସେ ଦଉଛି ଗୋଟେ ନଉନି।
ଦିଦି, ଆସ୍ତେ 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 ଆସ୍ତେ, ଦାନ୍ତ ଲାଗିଯିବ। କି ହଉଛି? ଓ, ଖାଇବା ପାଇଁ ବି ବ୍ୟବସ୍ଥା ହେଇଛି ଏଠି। ଗୋଟେ ଯାଉଛୁ ଏଠି ଖାଇବା ଗୁଡ଼ା, ଏଠି କାଉଣ୍ଟର ଗୁଡ଼ା, ଯେ ଯାହା ଇଚ୍ଛାରେ ଖାଉଛନ୍ତି ଇଚ୍ଛା ଅନୁସାରେ।
ଇଆଡ଼େ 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 ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ତ ଶେଷରେ ଆମେ ଏଇଟା ପୁରା ମାର୍କେଟଟା ବୁଲିଲୁ, ପୁରା ବୁଲିଲୁ, ବହୁତ କିଛି ଜିନିଷ ଅଛି। ରୁହ ବେ, ମାଟି ଗ୍ଲାସ୍ କଡ଼ଲା।
ମାଟି ଗ୍ଲାସ।
ଏଇଟା କି, ଏଇଟା କି ଚା ରେ? ଏଇଟା କି ଚା ଏଇଟା? Lemon tea, lemon tea, ଲେମ୍ବୁ ଚା, ଲେମ୍ବୁ ଚା।
ନେମ୍ବୁ ନେମ୍ବୁ।
କ'ଣ ହେଇଥିଲା ରୋଜାଲିନର?
କଣ ହେଇଥିଲା? ମୋର ଗୋଟେ ସାରୁ ହେଇଥିଲା। ସାରୁ ଖାଇବ, ଘାଣ୍ଟରେ ପକେଇ ଦେବି।
କାହିଁରେ ପକେଇ ଦବୁ?
ଖାଇବ ଘାଣ୍ଟ, ଘାଣ୍ଟ।
ଘାଣ୍ଟ କହିଲେ।
ଆଉ ତତେ କଣ ଶୁଭିଲା?
ମାନେ ଶୁଭିଲା, ଶୁଭିଲା।
ଏଇଟା ଖାଇଲୁ।
समझ रहे हो?
ଲଗେଜ।
ନା ନା, ଫଟୋ ନା ଭିଡ଼ିଓ।
ଏଇଟା କୁଆଡେ ଯିବ?
ଆସେ ସନାତନ, ତୁ ବି ଦେଖାରେ, ହାତ ତାତିଗଲା।
ପ୍ରଥମ ଲେମ୍ବୁ ଚା ପିଉଛି ଫାର୍ଷ୍ଟ ଟାଇମ୍ ପାଇଁ, ବଢ଼ିଆ ଲାଗୁଛି ପିଇକି, ଟିକେ ଖୁସି ଲାଗିଲା।
ରାତି ଯେମିତି ହେଇଛି ଫ୍ରେଣ୍ଡ, ବହୁତ ଭିଡ଼ ହେଇଗଲା ଆଉ ମାନେ ଯିବା ପାଇଁ ବି ରାସ୍ତା ମିଳିଲାନି। ଦେଖ କେତେ ଲୋକ ଅଛନ୍ତି। ରାତି ଯେତେ ବଢ଼ୁଛି ଭିଡ଼ ସେତେ ବଢ଼ୁଛି, ମୁଣ୍ଡ ଖରାପ ହେଇଗଲା ପୁରା। ତ ଦେଖିବାକୁ ଯାଉଥିବେ, ଏଠି ଆମେ ରାମଦୋଳି ମାନେ ଜେଣ୍ଟ ହ୍ୱିଲ୍ ପାଖକୁ ବସିବା ପାଇଁ ଆସିଲୁ। ଆଉ ମୁଁ ବୁଲି ବୁଲି ପୁରା ହାଲିଆ ହେଇଗଲି ଆଉ ଭାବିଲି କିନା ଟିକେ ମସ୍ତି ମଜା କରିବା, ମାନେ ଏଣ୍ଟରଟେନମେଣ୍ଟ କ'ଣ, ଜେଣ୍ଟ ହ୍ୱିଲ୍ ଏକ୍ଜିବିସନ୍ରେ ବସିଲେ ହିଁ ଏଣ୍ଟରଟେନମେଣ୍ଟ ଟିକେ ଲାଗିଥାଏ। ସେଇଥିପାଇଁ ଜେଣ୍ଟ ହ୍ୱିଲ୍ ପାଖକୁ ଆସିଲୁ ବସିବା ପାଇଁ ଆମେ।
ସରି ସରି। ଏଇ ଦେଖ, ଆମ ଜେଣ୍ଟ ହ୍ୱିଲ୍ ରେଡ଼ି ଅଛି। ଏଥିରେ ଆମେ ବସିଛୁ ଏବେ। ଦେଖିବା କ'ଣଟା କେମିତି ଲାଗୁଛି।
ନାଇଁ କହ।
ଏଇଟାକୁ କ'ଣ କୁହନ୍ତି କି ଜାଣିନି, ବଟ୍ ଦେଖିଲି ଏତେ ଡର ଲାଗିଲା। ୟାର ନା ଯଦି କିଏ ଜାଣିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କର। ପୁରା ଦେଖିକିନା ମୁଁ କୁହନି କୁହନି ଛାନିଆ ହେଇଗଲି। ଏତେ ଡେଞ୍ଜରିୟସରେ କେମିତି ବସୁଛନ୍ତି ଏମାନେ? ଆମ ସାଙ୍ଗ ଗୋଟେ କହିଲା ଏଥିରେ ବସିବା ପାଇଁ, ବଟ୍ ମୁଁ ମନା କରିଦେଲି, କାହିଁକିନା ମୋର ଛାତିରେ ସେତେ ଦମ୍ ନାହିଁରେ ବସିବା ପାଇଁ। ପୁରା ଡର ମାଡ଼ିଲା ଏଇଠି ବହୁତ, ମାନେ ଦେଖ କେତେ ଡେଞ୍ଜରିୟସ୍।
ବେରମପୁର।
ମତେ ଦରକାର ଏସବୁ।
ବେରମପୁର।
और अभी तो रुको, क्लाइमैक्स अभी बाकी है।
ଓକେ, ଚାଲ ଏବେ ଦେଖିବା ଡ୍ରୋନ୍ ଭ୍ୟୁ କେମିତି ଲାଗୁଛି ନାଇଟ୍ରେ। ଉପର ପଟ ଡ୍ରୋନ୍ରେ ଦେଖିଲେ ଦେଖ, ଡ୍ରୋନ୍ ଗଲା ନା ଏବେ। ଦେଖ କେତେ ବ୍ୟୁଟିଫୁଲ୍ ପ୍ଲେସ୍ ଲାଗୁଛି, ପୁରା ଲାଇଟିଂରେ ପୁରା ଚମକୁଛି ପୁରା। ବାଲିଯାତ୍ରା ତ ଏହା ମୁଁ ଭାବ ମାନେ ଯାତ୍ରା ମାନେ ଏମିତି ନର୍ମାଲି ଯାତ୍ରା ଭାବୁଥିଲି, ବଟ୍ ଏତେ ଗ୍ରାଣ୍ଡରେ ହେଉଛି ଏଇଠି ଯାଲିଯାତ୍ରା, ମୋ ମାଇ ଗଡ଼୍, ମୋ ମୁଣ୍ଡ ଖରାପ ପୁରା। ବହୁତ ହି ବଢ଼ିଆ ଲାଗିଲା ମୋତେ ଏଇଠିକି ଆସିକି, ବହୁତ ଖୁସି ଲାଗିଲା। ଯାହା ହଉ, ଆମ ସାଙ୍ଗମାନେ ମୋତେ ବାଧ୍ୟ କରିକି ନେଇକି ଆସିଲେ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ମାଇ ଗଡ଼୍।
खत्म, bye bye, tata, good bye, गया।